ବହରାଇଚ ହିଂସାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କର ଏନକାଉଣ୍ଟର। ଅଭିଯୁକ୍ତ ସରଫରାଜ ଏବଂ ତାଲିମକୁ ଏନକାଉଣ୍ଟର କରିଛି ୟୁପି ପୋଲିସ। ଜଣଙ୍କର ବାମ ଏବଂ ଅନ୍ୟ ଜଣଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ହୋଇ ଉଭୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନେପାଳ ଫେରାର ଉଦ୍ୟମ ବେଳେ ଉଭୟଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ମାମଲାରେ ଆଜି ମୋଟ 5 ଜଣ ଗିରଫ ହୋଇଛନ୍ତି। ଗିରଫମାନେ ହେଉଛନ୍ତି ମହମ୍ମଦ ଫଇମ, ମହମ୍ମଦ ତାଲିମ, ମହମ୍ମଦ ସରଫରାଜ, ଅବଦୁଲ ହମିଦ ଏବଂ ମହମ୍ମଦ ଅଫଜଲ। ରାମଗୋପାଳକୁ ହତ୍ୟା କରିଥିବା ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଅଭିଯୁକ୍ତ। ରବିବାର ହିଂସାକାଣ୍ଡ ଘଟିଥିବା ବେଳେ 4 ଦିନ ପରେ ଆଜି ଇଣ୍ଟରନେଟ୍ ସେବା ଚାଲୁ କରିଦିଆଯାଇଛି। ଲୋକଙ୍କୁ ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ କରିଛି ପ୍ରଶାସନ। ହିଂସା ପ୍ରଭାବିତ ମହାରାଜଗଞ୍ଜ ବଜାରରେ ସ୍ଥିତି ଫେରାଇ ଆଣିବାକୁ ପ୍ରୟାସ କରାଯାଉଛି। ହିଂସାର 4 ଦିନ ପରେ କିଛି ମାତ୍ର ଦୋକାନ ଖୋଲିଥିବା ଦେଖିବାକୁ ମିଳିଛି। ଘଟଣାରେ ପୂର୍ବରୁ 55 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ରବିବାର ବହରାଇଚରେ ଦୁର୍ଗାପୂଜା ଭସାଣକୁ ନେଇ ଦେଖାଦେଇଥିଲା ବିବାଦ। ଏଥିରେ 22 ବର୍ଷୀୟ ଯୁବକ ରାମଗୋପାଳ ମିଶ୍ରାଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଜଳାପୋଡ଼ା ଓ ଭଙ୍ଗାରୁଜା କରିଥିଲେ। ସୋରୁମ୍, ଦୋକାନ ଏବଂ ହସ୍ପିଟାଲରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା।
पांच मुख्य अभियुक्त हमारी हिरासत में आ गए हैं, जिनमें से दो जो हैं, मोहम्मद सरफराज उर्फ रिंकू और मोहम्मद तालिम उर्फ सबलू, इनकी निशानदेही पे जब पुलिस की टीम नानपारा क्षेत्र में मर्डर वेपन की रिकवरी के लिए गई, तो वहां पे इन्होंने मर्डर वेपन को लोडेड हालत में रखा हुआ था, जिसको लेकर पुलिस पर फायर किया गया। पुलिस ने अपनी आत्मरक्षा में जवाबी फायरिंग की, जिसमें इन दोनों को गोली लगी है। ये घायल हुए हैं। इनको उपचार के लिए पहुंचा दिया गया है और जो अन्य तीन अभियुक्त हैं, उनको भी हमने हिरासत में ले लिया गया है। आज पांचों को औपचारिक रूप से गिरफ्तार किया गया है। सभी के खिलाफ ठोस कार्रवाई की जाएगी।
ବହରାଇଚ ହିଂସାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କର ଏନକାଉଣ୍ଟର। ଅଭିଯୁକ୍ତ ସରଫରାଜ ଏବଂ ତାଲିମକୁ ଏନକାଉଣ୍ଟର କରିଛି ୟୁପି ପୋଲିସ। ଜଣଙ୍କର ବାମ ଏବଂ ଅନ୍ୟ ଜଣଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ହୋଇ ଉଭୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନେପାଳ ଫେରାର ଉଦ୍ୟମ ବେଳେ ଉଭୟଙ୍କୁ ଏନକାଉଣ୍ଟର କରିଥିଲା ପୋଲିସ। ମାମଲାରେ ଆଜି ମୋଟ 5 ଜଣ ଗିରଫ ହୋଇଛନ୍ତି। ଗିରଫମାନେ ହେଉଛନ୍ତି ମହମ୍ମଦ ଫଇମ, ମହମ୍ମଦ ତାଲିମ, ମହମ୍ମଦ ସରଫରାଜ, ଅବଦୁଲ ହମିଦ ଏବଂ ମହମ୍ମଦ ଅଫଜଲ। ରାମଗୋପାଳକୁ ହତ୍ୟା କରିଥିବା ବନ୍ଧୁକ ମଧ୍ୟ ଜବତ କରିଛି ପୋଲିସ। ପୋଲିସ ସେମାନଙ୍କୁ ଧରିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ଅଭିଯୁକ୍ତ। ରବିବାର ହିଂସାକାଣ୍ଡ ଘଟିଥିବା ବେଳେ 4 ଦିନ ପରେ ଆଜି ଇଣ୍ଟରନେଟ୍ ସେବା ଚାଲୁ କରିଦିଆଯାଇଛି। ଲୋକଙ୍କୁ ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ କରିଛି ପ୍ରଶାସନ। ହିଂସା ପ୍ରଭାବିତ ମହାରାଜଗଞ୍ଜ ବଜାରରେ ସ୍ଥିତି ଫେରାଇ ଆଣିବାକୁ ପ୍ରୟାସ କରାଯାଉଛି। ହିଂସାର 4 ଦିନ ପରେ କିଛି ମାତ୍ର ଦୋକାନ ଖୋଲିଥିବା ଦେଖିବାକୁ ମିଳିଛି। ଘଟଣାରେ ପୂର୍ବରୁ 55 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗତ ରବିବାର ବହରାଇଚରେ ଦୁର୍ଗାପୂଜା ଭସାଣକୁ ନେଇ ଦେଖାଦେଇଥିଲା ବିବାଦ। ଏଥିରେ 22 ବର୍ଷୀୟ ଯୁବକ ରାମଗୋପାଳ ମିଶ୍ରାଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ଜଳାପୋଡ଼ା ଓ ଭଙ୍ଗାରୁଜା କରିଥିଲେ। ସୋରୁମ୍, ଦୋକାନ ଏବଂ ହସ୍ପିଟାଲରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା।
पांच मुख्य अभियुक्त हमारी हिरासत में आ गए हैं, जिनमें से दो जो हैं, मोहम्मद सरफराज उर्फ रिंकू और मोहम्मद तालिम उर्फ सबलू, इनकी निशानदेही पे जब पुलिस की टीम नानपारा क्षेत्र में मर्डर वेपन की रिकवरी के लिए गई, तो वहां पे इन्होंने मर्डर वेपन को लोडेड हालत में रखा हुआ था, जिसको लेकर पुलिस पर फायर किया गया। पुलिस ने अपनी आत्मरक्षा में जवाबी फायरिंग की, जिसमें इन दोनों को गोली लगी है। ये घायल हुए हैं। इनको उपचार के लिए पहुंचा दिया गया है और जो अन्य तीन अभियुक्त हैं, उनको भी हमने हिरासत में ले लिया गया है। आज पांचों को औपचारिक रूप से गिरफ्तार किया गया है। सभी के खिलाफ ठोस कार्रवाई की जाएगी।